ଏ ବର୍ଷ 2025ରେ ସଂଘକୁ 100 ବର୍ଷ ପୂରଣ ହେଲା ଏବଂ ପ୍ରାନ୍ତ ଯୋଜନା ଅନୁସାରେ ଆମର ଓଡ଼ିଶାରେ ନଭେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବିଜୟା ଦଶମୀ କାର୍ଯ୍ୟକ୍ରମ ପାଳନ ହେବ। ସେହି ପରିପ୍ରେକ୍ଷୀରେ ଆଜି ଟିଟଲାଗଡ଼ରେ ସେ ଉତ୍ସବଟା ପାଳନ କରାହେଉଛି। ସଂଘର 100 ବର୍ଷ ପୂରଣ ହେଲା ଏବଂ ଏଟା ସଂଘର ବହୁତ ବଡ଼ ଆଚିଭମେଣ୍ଟ ହେଲା ଯେ ସଂଘ ତାର ଲକ୍ଷ୍ୟରୁ କେବେ ବିଚ୍ୟୁତ ହୋଇନାହିଁ। ସଂଘର ତିନିଟି ଲକ୍ଷ୍ୟ ମୂଳରୁ ଅଛି ଏବଂ ଆଜି ବି ମଧ୍ୟ ଅଛି। ତାର ଲକ୍ଷ୍ୟ ହେଲା ଯେ ବ୍ୟକ୍ତି ନିର୍ମାଣରୁ ସମାଜ ନିର୍ମାଣ। 2 ନମ୍ବର ହେଲା ସଂଗଠନରେ ଶକ୍ତି ଅଛି। ଖାଲି ବ୍ୟକ୍ତି ନିର୍ମାଣ ହେଇଗଲା କି ସମାଜ ନିର୍ମାଣ ହେଇଗଲେ କିଛି ହେବ ନାହିଁ, ଆମକୁ ସଂଗଠିତ ହେବାକୁ ପଡ଼ିବ। ଏବଂ 3 ନମ୍ବର ହେଉଛି ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର ଏବଂ ଥିଲା ଏବଂ ସବୁଦିନ ରହିବ। ସେଇଟା ହେଉଛି ତିନିଟା ଲକ୍ଷ୍ୟ ଏବଂ ସେଇ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ଶୀଘ୍ର ଆମେ ଲକ୍ଷ୍ୟ ଆଡ଼କୁ ଅଗ୍ରଗତ ହେଉଛୁ।